ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନକୁ ବିଜେଡି କଳାହାଣ୍ଡି ତରଫରୁ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ସମସ୍ତ ସ୍ଥାନରେ ସଂଗଠନ ତରଫରୁ ରକ୍ତଦାନ, ବୃକ୍ଷରୋପଣ, ଡାକ୍ତରଖାନାରେ ରୋଗୀଙ୍କୁ ସାହାଯ୍ୟ, ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ, ପ୍ରତିମୂର୍ତ୍ତି ସଫେଇ, ଶ୍ମଶାନ ସଫେଇ ଆଦି ପଦକ୍ଷେପ ନେବା ସର୍ବସାଧାରଣରେ ଯୁବ ସଂଗଠନଟି କଳାହାଣ୍ଡି ଓ କଳାହାଣ୍ଡି ବାହାରେ ପ୍ରଶଂସନୀୟ ହୋଇଛି। ଆଗକୁ ସଂଗଠନ ତରଫରୁ ଜନହିତକର ଯୋଜନାମାନ କରାଯିବ ବୋଲି ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଛି।
ଦଳ ତରଫରୁ ସମ୍ବର୍ଧନା ପତ୍ର ଦିଆଯାଇଛି, ଯେନ୍ଟାକି ଆମର ସମାଜ ସେବା ଲାଗି ଆମେ ଯେନ୍ ପ୍ରଚେଷ୍ଟା କରୁଛୁଁ ତାର ପ୍ରତିଫଳ ସ୍ୱରୂପ। ଏଥିଲାଗି ମୁଇଁ କଳାହାଣ୍ଡିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆମେ ଭବିଷ୍ୟତରେ ସମସ୍ତଙ୍କଠୁ ସହଯୋଗ ସାହାଯ୍ୟ ବି ଆଶା କରୁଛୁଁ। ଆଉ ଏ ମାନପତ୍ର ଲାଗି ଆମେ ଆଜି ବହୁତ ଗୌରବାନ୍ୱିତ ହଉଛୁ। ଆଉ ଯାହାକି ଭବିଷ୍ୟତରେ ଆମର ସମାଜ ସେବା କାମ କି କରବା ଲାଗି ଆମକେ ପ୍ରୋତ୍ସାହନ ଦେବା। ବହୁତ ବହୁତ ଧନ୍ୟବାଦ।
ଆଜି ବିଜୁ ଜନତା ତରଫରୁ ଆମକେ ଯେନ୍ ସମ୍ବର୍ଧନା ପତ୍ର ଦିଆଯାଇଛି, ସେଥିଲାଗି ଆମେ ବହୁତ ବହୁତ ଆଭାରୀ ହେଉଛୁ ଆମର ଚେୟାରମ୍ୟାନ୍ ଆଦିତ୍ୟାନନ୍ଦ ଭାଇକେ। ଆଉ ଆମ ଡିସ୍କଭର କଳାହାଣ୍ଡିର ଯେତିକି ସବୁ ଆକ୍ଟିଭ ମେମ୍ବର ଅଛନ୍, ଯେନ୍ମାନେ କି ତାମାନେ ଆମକେ ବହୁତ ସହଯୋଗ କରିଛନ୍ ବିଭିନ୍ନ କାମରେ, ସେମାନକେ ବି ଧନ୍ୟବାଦ ଦଉଛୁ। ତାଙ୍କର ଲାଗି ଆଜି ଆମେ ସମ୍ବର୍ଧନା ପତ୍ର ପାଇପାରିଲୁ। ଆଉ ଆଗାମୀ ଦିନରେ ଆମେ ଏମିତି କିଛି କାମ କରବା ଲାଗି ଯାଉଛୁ, ଯେନ୍ଥିର୍ ଲାଗି ତାମାନେ ପ୍ରଶଂସା ତ ଦରକାର ନାହିଁ, ସହଯୋଗ ଦରକାର ସବୁ ଲୋକ। ଆଉ ବାକି ମୋଦି ଭାଇ କାଣା କହିବେ ବୋଲେ କଣ?
ଖୁସି ଲାଗଲା, ସମ୍ବର୍ଧନା ପତ୍ର ମିଳିଲା। ଏଇଟା ମିଳିଲା ବୋଲେ ଆମକେ ଆର୍ ଥରେ ଆଗକେ ଭଲ କାମ କରବାର୍ ଲାଗି ପ୍ରୋତ୍ସାହନ କଲେ, ତାମାନେ ଆଗକେ ଆର୍ କାମ କରମୁ ଆମେ, ଏଥିଲାଗି ଖୁସି ଲାଗୁଛେ ଆରୁ।
ପଜ ମାରିଛ କି?
ହଁ।